ଫେସିଆଲ୍ କରିବାକୁ ଯିବାର ଅଛି ମୋର। ହଁ, ତୁ ମାଗିକି ପଇସା ଆଣିଦବୁ କି?
ସେଇଠିକି ଚାଲେ।
ଚାଲ, ଯାଉଛୁ ମୁଁ।
କୁଆଡ଼େ ଯିବ କି?
ଯୁଆଡ଼େ ଯାଏ ମୁଁ। ସୋ ତ ମୁଁ ଯାଉଛି ଏବେ ଟିକେ ପାର୍ଲର ଆଉ ଫେସିଆଲ୍ କରାଇବାର ମୋତେ ଅଛି ଆଉ ଯାଉ ସେଥିପାଇଁ। ଆଉ ତ ମୋ ଚିପଚିପା ହେୟାରକୁ ଟିକେ ଇଗ୍ନୋର କରିଦେବେ, ଏ ଯେଉଁ ବଙ୍କା ବଙ୍କା ବେଣିକି। ଚାଲନ୍ତୁ, ମୁଁ ଯାଉଛି ପାର୍ଲର ଆଗ। ଆଉ କିଛି କହିବାକୁ ନାହିଁ, କିଛି କହିପାରୁନି, ମୁଁ ଶୋଇପଡ଼ୁଛି, ମୋ ନିଦ ଭାଙ୍ଗିନି। ତୁ କୁଆଡ଼େ ଯିବୁ କି? ତୁ ଗାଲଟା ଦେଖିଦେବି ଯେ। ହଉ ଚାଲନ୍ତୁ, ଆଗ ଯିବି ମୁଁ ପାର୍ଲର ଯାଉଛି, ସେଠି ଗଲେ ଦେଖାଉଛି କ'ଣ ହେଉଛି କରୁଛି ହେଲା।
ସୋ ଆମେ ଏଠି ଆସିକି ମାଉସୀର ମୋର ଟିକେ ପହଞ୍ଚିଗଲୁ ପାର୍ଲରରେ। ତ ଦୁଇ ଜଣ ଯାକ ଫେସିଆଲ୍ କରିବୁ। ସୋ ତାର ଆଗ, ମାଉସୀର ଆଗ ହେଉଛି, ମୁଁ ଏଠି ବସିଛି। ମୁଁ ଏଠି ଖାଇବା ଟିକେ ନେଇକି ଆସିଥିଲି, ଜଳଖିଆ। ତ ସେୟା ଦେଖେଇଦେଲି କ'ଣ କି ଆଜି ମୁଁ ଖରାବେଳେ ଭାତ ଖାଇନଥିଲି। ସକାଳେ ଯାହା ବ୍ରେକଫାଷ୍ଟ ଖାଇଥିଲି, ତାପରେ ମୋତେ ନିଦ ମାରିଲା, ମୁଁ ଶୋଇପଡ଼ିଥିଲି। ଖରାବେଳେ ଭାତ ଖାଇନି ନା, ସୋ ନେଇ ଆସିଥିଲି, ମାଉସୀର ହେଉଛି, ମୁଁ ଏଠି ଖାଇଦେଲି। ଆଉ ଏଠି ତାର ସରିଯାଇଛି, ସେ ପ୍ୟାକ୍ ଲଗେଇକି ବସିଛି। ଏବେ ଏଠି ମୋର ଷ୍ଟାର୍ଟ ହେବ ସ୍କିନ୍ କେୟାର୍। ଆଉ ସ୍କିନ୍ କେୟାର୍ ହେଇଗଲା, ହେଇକି ମୋର ଏବେ ପ୍ୟାକ୍ ଲଗେଇକି ମୁଁ ବସିଛି। ମୋର ସରିଲେ, ମାନେ କ୍ଲିନ୍ ହେଇଗଲେ ମୋଟା, ଆର ସରିଗଲାଣି ପୁରା ମାଉସୀର ପୁରା, ମୋର କ୍ଲିନ୍ ହେଇଗଲେ ମଉସା ବାହାରେ ଜଗିଛନ୍ତି, ଆମେ ଦୁଇ ଜଣ ଯିବୁ ଭାରି ଆଉ।
ତ ଆମେ ଯାଉଥିଲୁ ଟିକେ ଯେଉଁ ପାର୍ଲର ଗଲାବେଳକୁ ବାଟରେ ଗୁରୁଜୀ ଚା ପିଲା, ଆମେ ଟିକେ କଫି ପିଉଛୁ।
ମୁଁ ପିଆଇଲି, ସେ ପିଇନି, ପିଉନଥିଲା।
ପଇସା ମୁଁ ଦେଲି, ସେ କହୁଛି ପିଆଇଲେ ବା।
ମୁଁ ପଇସା ମୁଁ ଦେଇଛି। ହଉ।
ଆଉ ପଇସା ଦେଲା ବେଳକୁ ଦେଖିବା କିଏ ଭିଡ଼ିଓ କରୁଛି, କିଏ ଦଉଛି ହେଲା। ଆଉ ଦେଖିବା, ପଇସା ଦେଲା ବେଳକୁ କିଏ ଭିଡ଼ିଓ କରୁଛି ହେଲା। ଭିଡ଼ିଓ କରିବି, ଦେଖିବା କିଏ ଦଉଛି ହେଲା। ମୁଁ କଫି ପିଉଛି, କଫି ପିଇ ସାରା ଦେଖାଉଛି, ପେମେଣ୍ଟ କଲା ବେଳକୁ ଦେଖାଉଛି କିଏ ଦଉଛି ହେଲା, ଦେଖିବା।
ତୁ ଭିଡ଼ିଓ କରିବୁନି ନା? ଇନଷ୍ଟା ଟ୍ୟାଗ କରି ଛାଡ଼ି ପୁରା।
ଆଉ ତୁ ତ ମୋଠୁ 40 ଟଙ୍କା ନେଇଗଲୁଣି ନା?
ମୁଁ ତ ନେଇନି ନା।
ନେଇଯାଇଛୁ ମୋଠୁ।
ତୁ କୋଉଠି ପଇସା ଆଣିଥିଲୁ ଲେଖା?
ଫୋନ୍ ନା, 40 ଟଙ୍କା ମୁଁ ନେଇକି ଆସିଥିଲି କଫି ପିଇବା ପାଇଁ, ଆଉ କିଛି ନଥାଏ।
ଆଉ ବାବା ପଇସା ଥିବ ନା? ଥାଏ ତାପରେ ଅଧିକ ପଇସା।
ମୁଁ ତା 40 ଟଙ୍କା ମୋଠୁ ନେଇଗଲା, ସିଏ କହୁଛି କ'ଣ ନା ପଇସା ମୁଁ କହୁଛି ନା, ମୁଁ ସିଏ ପେମେଣ୍ଟ କଲା, ଦେଇଛି ପଇସା ମୁଁ।
ମାମା ଫୋନ୍ ଲଗେଇବା।
ହଁ, ଆଉ ଛୋଟ ଲୋକଟେ। ଆଉ ମୁଁ ଚା ପିଇ ସାରୁ, କଫି ପିଇ ସାରୁ ଦେଖାଉଛି ହେଲା। ଛୋଟ ଲୋକ କଥାବାର୍ତ୍ତା ଶଳାର। ଆଚ୍ଛା, I don't care. Cheap people, cheap କଥାବାର୍ତ୍ତା। ପଇସା ମୋର, ଅଣ୍ଟା ଦେଇକି ପିଉଛି ଛୋଟ ଲୋକ।
ସୋ ମୋ ଭଉଣୀର ମୁଁ ଆସି ପହଞ୍ଚିଗଲୁ, ତାର ସ୍କିନ୍ କେୟାର୍ ଷ୍ଟାର୍ଟ ହେଇଗଲାଣି। ମୋର ଟିକେ ମୋର ମାମାର ଯିବାର ଅଛି କିଣାକିଣି କରିବାକୁ, ସେଥିପାଇଁ ତାକୁ ଏଠି ମୁଁ ଛାଡ଼ିଦେଲି। ଛାଡ଼ି ଦେଇକି ଏବେ ଯାଉଛି ଏଠି ମୁଁ ଘରକୁ।
ତ ମୋ ଭଉଣୀକୁ ମୁଁ ଏବେ ଛାଡ଼ିକି ଆସିଗଲି ପାର୍ଲରରେ। ମାମାର ମୋର ଯାଉଛୁ ଟିକେ ଶାଢ଼ୀ କିଣିବାକୁ, ଯେମିତି କହିଥିଲି ଯାଉଛୁ। ତ ଲେଟ୍ ହେଲାଣି, ଚାଲନ୍ତୁ ଯିବା। 7:30 ହେଇଗଲାଣି, ଚାଲନ୍ତୁ।
ମାଗି ଘରୁ ସେ କେତେଟା ମାଗ ପ୍ଲେଟଟା ମାପିକିରି କବାଟ ହଁ ସବୁ ମାପିକି ମାପ ଯୋଗୁ, ହଁ, ମାପ ଯୋଗୁ ଠିକ୍ କରିକି କର ହେଲା।
ସପିଂ ଡନ୍, ଆମେ ଯାଉଛୁ ଘରକୁ ଏବେ। ଘରକୁ ଗଲେ ଦେଖେଇବି ଶାଢ଼ୀ କଲେକ୍ସନ୍ ଗୁଡ଼ାକ ମୋର। ତ ଆମର ଏବେ ସପିଂ ସରିଗଲା। ସରିଗଲା କ'ଣ, ମାନେ ଆଜିର ସରିଗଲା। ତ ଏମିତି ଚାଟ୍ ଖାଇବୁ ଏନେ, ଚାଟ୍ ଖାଇଦେଇକି ଘରକୁ ଯିବୁ। ଘରକୁ ଗଲେ ଦେଖେଇବି ଆଉ କ'ଣ କ'ଣ ଆଣିଛି କ'ଣ ନାହିଁ। ସେ ଚାଟ୍ ଖାଉଛି, ମୋର ଚାଉମିନ। ଆଉ ସୋ it is ପୁଣି ନେକ୍ସଟ ଡେ। ତ ଏବେ ଆଜି ଦିନ ଟାଇମ୍ରେ ଆମେ ଟିକେ ବାହାରୁଛୁ ମାମାର ମୋର। ପୁଣି ସେଇ ତ କିଣାକିଣି ବାହାରିବ, କୁଆଡ଼େ ବାହାରିବ, ପୁରା କାମ ହିଁ ଖାଲି କିଣାକିଣି ହେବେ, ଆଉ କିଛି ମାନେ ଇଏ ନାହିଁ। ଆକ୍ଚୁଆଲି ଆମର ମୋର ଅନୁକୂଳଟା ବି ଏବେ ଏବେ ଅଛି। ତ ବିରଜା ଅନୁକୂଳ ଯେଉଁଟା ବାହାଘର ଯେଉଁ କାର୍ଡ଼ ଫାର୍ଡ଼ ଯେଉଁଦିନ ପୂଜା ପୂଜି ହୁଏ, ସେଥିପାଇଁ ମୋତେ ଟିକେ ତାଟ କୁଲା ଫୁଲା ଏଗୁଡ଼ା ବି କିଣିବାର ଅଛି, ଟିକେ ଲୁଗା ଫୁଗା କିଣିବାର ଅଛି। ଆଉ କ'ଣ, ହଁ, ଆକ୍ଚୁଆଲି ମୁଁ ଆଗକାଳରେ ଯେଉଁ ନଥାଏ କି, ମାନେ ଯେଉଁ ଦେହ ଖରାପ ବେଶୀ ହେଲେ ଟିକେ ନିଚ ଜାତିର ଲୋକଙ୍କୁ ବିକିଦେଲେ ଟିକେ ଦେହ ଖରାପ ଭଲ ହେଇଯାଏ, ଏମିତି ଭାବନ୍ତି। ତ ମୋତେ ବିକା ହେଇଥିଲା ଯେଉଁ ଆମର ଯେଉଁ ରାସ୍ତା ସଫା କରନ୍ତି ଯେଉଁ, ତ ସେମାନଙ୍କୁ ଆଉ ଜଣେ ଗୋଟେ ବାରିକରେ ଏମିତି ବିକା ହେଇଥିଲା। ତ ତାଙ୍କଠୁ ମାମା ଆଜି ମୁକୁଳେଇବ, ମୁକୁଳେଇଲେ ହିଁ ବାହାଘର ହେଇପାରିବ, ଅନୁକୂଳ ହେବ। ସୋ ତାଙ୍କ ପାଇଁ ଟିକେ ଲୁଗା, ଜଳଖିଆ, ଖାଇବା ପିଇବା ସବୁ ଏମିତି ଆଣିବୁ। ଆଉ ଅନୁକୂଳ ପାଇଁ ତାଟ କୁଲା ଆସିବ, ତା ବାଦ ବି ଲୁଗାପଟା ବି ଆସିବ, କାରଣ ଲୁଗାପଟା ମାନେ କିଣା ସରୁନି। ଆଉ ବ୍ଲାଉଜ୍ ବି କରିବାକୁ ଦେବି ମୁଁ ସବୁ। ଏମିତି ସବୁ ବହୁତ ସାରା ପ୍ଲାନ୍ ଅଛି। ଆଉ ତ ଚାଲନ୍ତୁ ଆଗ ଯିବା। ଆଉ ମୋତେ ଫଟୋ ପଠେଇଛି, କହୁଛି ବାଛ ଆଉ ଭିତରେ ସେଇ ପର୍ଟିକୁଲାର ସେ କଲର୍ଟା ନାହିଁ, ତା ସିମିଲାର କଲର୍ ଟିକେ ଅଛି, ବାଛ ଆଉ ମୁଁ ଆଣିଦେବି ଘରକୁ।
ସୋ ଜୁସ୍ ଫୁସ୍ ପିଇକି କିଣାକିଣି ଯେଉଁ ଅନୁକୂଳ ପାଇଁ ଟିକେ ସାରିକି ଆମେ ଆସିଲୁ ଏଠି କାର୍ଡ଼ ସପ୍ ଟିକେ ଆସିଛୁ, କାର୍ଡ଼ ବାଛୁଛୁ।
ଆମେ କାର୍ଡ଼ ବାଛୁଛୁ ଆଉ କେଉଁ କାର୍ଡ଼ଟା ପସନ୍ଦ ହେଲା ମୁଁ ଦେଖେଇବି ଆପଣଙ୍କୁ ଅନୁକୂଳ ଭିଡ଼ିଓରେ। ଆଉ
ସୋ ଆମେ ଏବେ ଇଭିନିଂରେ ପୁଣି ବାହାରି ପଡ଼ିଲୁ। ମୋର ଖାଲି ବାହାରକୁ ଗଲାବେଳେ ହିଁ ମନେ ପଡ଼ୁଛି, ବାକି ଆଉ କେଉଁ ଟାଇମ୍ରେ ଭିଡ଼ିଓ କରିଦେଉଛି, ବାହାରେ ଦେଖିବାକୁ ମୋର ମନେ ପଡ଼ୁନି। ତ ଆକ୍ଚୁଆଲି ଖରାବେଳେ ଗଲା କି ମୁଁ ଖାଇନଥିଲି, ଯେଉଁ ଖାଲି ସରବତ ପିଇଲି ବାହାରୁ ଯାଇକି, ଘରକୁ ଆସିଲା ବେଳକୁ ନା 2ଟା, ମୋର ମାନେ ପୁରା ଅବସ୍ଥା ଢିଲା ହେଇଗଲା ଭୋକରେ। ସେଥିପାଇଁ ମୁଁ ଆଉ କରିନି। ମୁଣ୍ଡ ବିନ୍ଧା ହେଲା, ମୁଁ ଖାଇକି ଆସିକି ଖରାବେଳେ ବି ଆଉ କୁଆଡ଼େ ଗଲୁନି, ଖାଇକି ସିଧା ମୁଁ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇକି ଶୋଇଲି। ଏବେ ଇଭିନିଂରେ ଉଠିକି ସନ୍ଧ୍ୟାବେଳେ ସବୁ ଧୂପ ଦେଲି, ତାପରେ ଦିଅଙ୍କ ଦକ୍ଷିଣ ମୁଣ୍ଡଳି ଯାଇକି ଦିଅଙ୍କ ପାଖକୁ ଯାଇକି ଆସିଲି। ତ ଏବେ ଯାଉଛୁ ଆଉ ଥରେ। କେତେଟା ଗଲାଣି? 7:30 ହେଇଗଲାଣି, 7:30 ହେଇଗଲା। ହଁ, ତ ଯାଉଛୁ ଆମେ ଟିକେ ଏବେ କିଣାକିଣି କରିବାକୁ। ଆଉ ଯେଉଁ କହୁଥିଲି ଯେ ବିକ୍ରି ହେଇଥିଲି, ଯେଉଁ କହୁନଥିଲି ସକାଳେ ଯେଉଁ ମୁକୁଳେଇବା ପାଇଁ, ତ ସେଇଟା ସେମାନେ ଆସନ୍ତିନି, ତାଙ୍କ ଘରକୁ ଯାଇକି ଦେବାକୁ ପଡ଼େ। ତ ଆମେ ଯାଉଛୁ ସେ ଜଣଙ୍କ ଘରକୁ। ଆମେ ଆଜି ଜଣଙ୍କ ଘର ଦେଇଦେବୁ, କାଲି ଆଉ ଜଣଙ୍କ ଘର ଦେବୁ। ତ ଦେଇ ଦେଇକି ଖାଇବା ପାଇଁ ଲୁଗାପଟା ଏମିତି ସବୁ ଦିଅନ୍ତି, ପଇସା ଫଇସା ସବୁ ସୁଧମୂଳ କି କ'ଣ ଦିଆହବ। ଦେଇ ଦେଇକି ମାମାର ମୋର ଯିବୁ ଦାଣ୍ଡକୁ। ଆଉ ଆଜି ଟିକେ ମୋତେ ଜୁଏଲାରୀ ବି ଯିବାର ଅଛି, ଗୋଲ୍ଡ ଫୋଲ୍ଡ କିଣାକିଣି ହେବ, ତ ସେଥିପାଇଁ। ଆଉ ଟ୍ରଲି ବ୍ୟାଗ୍ ଗୁଡ଼ା ଆଜି ମେନ୍ କିଣା ହେବ। ଆଜି ପୁରା ହେକ୍ଟିକ୍ ଜିନିଷ ସବୁ ବଡ଼ ବଡ଼, ମାନେ ମେନ୍ ମେନ୍ ଜିନିଷ ସବୁ କିଣା ହେବ। ସୋ ଆଜି ଆସିଲା ରାତି 12ଟା ବୋଧେ ଘରକୁ ହେଇଯିବ, କାରଣ ଏବେ 7:30 ହେଇଗଲାଣି। ଆଉ ତ ଚାଲନ୍ତୁ ଦେଖିବା, ଯାଉଛୁ ଆଉ କ'ଣ କ'ଣ କିଣା ହେଉଛି କ'ଣ ନାହିଁ ଦେଖେଇବି। ଆଉ
କାହିଁକି ଲଗାଉନୁ? ଚଳିବ ଟିକେ। ଏଇ ଗୋରା ହେଇଗଲା ରେ।
କଣ ମାନେ ଏତ ଖାଇବି ନା କଣ? ଟୋଟାଲି ମତେ ଖାଇବିନି, ଗୋଟେ ଖାଇବି।
ନାଇଁ, ମୁଁ ତାର ନା ମୋର କଣ? ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି, ପରେ ଖାଇବିନି। ଆମ ସାଇ ପିଲା ସେୟା।
ବୋରୋପ୍ଲସ୍ ଲଗେଇ ଆସିଲୁନି ଗୋଡ଼ରେ, ବଡି ଲୋସନ ଲଗେଇ ଆସିଲୁନି।
ତୁ ମୁଁ କରିବି।
ବିରିଟା ରାତିରୁ ଭିଜେଇଦେବି ହେଲା। ଆଉ ଚୁରିଆକୁ 250 ବିରି, 250 ମୁଗ, ଆଉ ଚାଉଳ ନାହିଁ। ଅଢେଇ ପାନ ଆଣିବୁ।
ମାମି, ତା ମୂଲ୍ୟ କେତେ?
ସେଇଦିନ ତାଟ ଦେଇଦେବି। ଅଢେଇ ପାନ ଆଣିବୁ, କଦଳୀ ଆଣିବୁ, ପାଚିଲା କଦଳୀ।
0 0 0।
ଚନ୍ଦନ,
ଛକି ଛକି।
ହେଲା, ମାହାର୍ଦ ନୂଆ ବର୍ଷ ଗୋଟେ ବଡ ନେଇ ଆସିବୁ, 40 ଟଙ୍କା ବାଲା, ତାକୁ ବାନ୍ଧି ଦେଇକିନା କରିଦବ।
ଆଉ ଗୋଟେ ଧଳା କପଡ଼ା ସବୁ ବନ୍ଧା ହବ। ଏଇ ଯୋଉ ଧୋତି। ଏ ମାମା, ବର୍ଷାର ମୂଲ୍ୟ କେତେ?
50 ଲକ୍ଷ।
ମୂଲ୍ୟ କେତେ?
ଅମୂଲ୍ୟ।
ହେ, କହୁନୁ କେତେ ଟଙ୍କା ଦବୁ ଏଇନେ? ଏ କହିବୁ ନା ନାଇଁ? ଦେଖିବିନି। କହ କେତେ ଟଙ୍କା?
ମୁଁ କେମିତି ଜାଣିଲି କେତେ ଟଙ୍କା ବା? ମୁଁ କଣ
ଆଉ କେତେ ଟଙ୍କାରେ ବିକିଛୁ?
ଫଟୋ ଉଠେଇବ ସେ କେମିତିକା? ତୁ ଯାବୁ ମୋ ଝିଅକୁ ହଉ, ମୁଁ ତମ ଝିଅକୁ ଦେଇଦେଉଛି, ମୁକୁଳେଇକି ନିଅ। ହଁ ମମି, ଏ ମାମାକୁ ଇଏ କର।
ମୁଁ କହୁଛି ତୋ ପାଇଁ।
ଏମିତିଆ ଛୋଟ ସାଇଜ ନେବି, ମୁଁ ବଡ଼ ସାଇଜ।
ନା, ମୁଁ କହୁଛି ତ କ'ଣ ପାଇଁ? ନାଇଁ।
କେତେ ଗ୍ରାମ? 5 ଗ୍ରାମ ଅଛି।
ପିନ୍ଧେଇ ହଁ, ଏଇ ଖଡ଼ୁଟି ଦେଖିଲ, ଏଇଟା ଦେଖ, ଏଇଟା ଗୋଟେ। ଦେଖାଅ। ହଁ।
ପୁରୁଣା ଡିଜାଇନ।
ଆମେ ଏଠି ଟିକେ ଆସିଥିଲୁ ମେହେନ୍ଦି ପାଇଁ ଦେଖିବାକୁ ଡ୍ରେସ୍। ଆଉ କାଇଁ ଏତେ ଡ୍ରେସ୍ ଦୋକାନ ସୁନା କିଣି ସାରିଲା ପରେ ମୋତେ ପସନ୍ଦ ଆସିଲାନି, ଭଲ ଲାଗିଲାନି।
ଆମେ ଗୋଟେ ଯୋଡ଼େ ଡ୍ରେସ୍ ଦେଖିଲୁ, ସେ ଗୋଟେ ଯୋଡ଼େ ଡ୍ରେସ୍ ହିଁ ମାନେ ମନକୁ ଭଲ ଲାଗିଲାନି, ପସନ୍ଦ ଆସିଲାନି। ତ ମୁଁ କହିଲି ନାଇଁ, ଦେଖିବା ପରେ କେବେ ଟ୍ରାଏ କରିବା। ଆଉ ଆଣିଲୁନି, ଖାଲି ଦେଖିଦେଇକି ବାସ୍ ପଳେଇ ଆସିଲୁ ଘରକୁ।
ତ ମୁଁ ଏବେ ଯାଉଛି ଟିକେ, ମୁଁ ଯେଉଁ କହୁଥିଲି ହେୟାର ଟ୍ରାନ୍ସଫର୍ମେସନ୍ କରିବି, ତ ସେଇଟା ସେଦିନ କରିନଥିଲି। ସେ ଯେଉଁ ମୁଁ ଯାଏ ପାର୍ଲର ଯେଉଁ ଆଣ୍ଟିଙ୍କ ପାଖକୁ, ତାଙ୍କ ପାଖରେ ଆଭେଲେବଲ୍ ନଥିଲା। ସୋ ମୁଁ ସେଇଟା ସେଠି କରିନଥିଲି ଆଉ ତାଙ୍କ ପାଖରେ ସେ କଲର୍ଟା ସେ ଆଣି ବି ପାରିଲେନି। ଆକ୍ଚୁଆଲି ମୁଁ ଗୋଟେ କେମିତି କଲର୍ଟା ମୁଁ ଦେଖେଇବି, କଲେ ଦେଖେଇବି। ମୁଁ ଯେଉଁ କଲର୍ଟା କହୁଥିଲି, ସେ ସେଇଟା ଆଣି ବି ପାରିଲେନି ସେ ଆଣ୍ଟି। ତ ସେଥିଲାଗି କି ଆଉ କହୁଛନ୍ତି ଆହୁରି ଆହୁରି ଲେଟ୍ ହେବ, ଆହୁରି ଲେଟ୍ ହେବ ଆଣିଲା ବେଳକୁ। ତ ମୋ ପାଖରେ ଟାଇମ୍ ନାହିଁ ନା। ତ ମୁଁ ଭାବିଲି କି ହବିବ୍ସରେ ହିଁ କରିଦେବା ବେଟର୍ ହେବ, କାରଣ ହବିବ୍ସରେ ହେୟାର୍ ଉପରେ ତା'ର ବହୁତ ଭଲ। ସେଥିସକାଶେ ମାନେ ହେୟାର୍ ଉପରେ ଯାହା ବି କରିବେ, ହବିବ୍ସ ସେଠି ବହୁତ ଭଲ ଥାଏ। ତ ଭାବିଲି କି ମୁଁ ଯାଇକି ହବିବ୍ସରେ କରିଦେବି, ସବୁଠୁ ବେଟର୍ ହେବ। ତ ମୁଁ ସେଇ ହେୟାର୍ ଟ୍ରାନ୍ସଫର୍ମେସନ୍ ପାଇଁ ମୁଁ ଗୋଟେ ହବିବ୍ସ ଯାଉଛି। ଦେଖିବା କେମିତି ଚୁଟି କରୁଛି। ମୁଁ ପୁରା ଅଏଲ୍ ପୁରା ଲଗେଇ ଦେଇଛି ଭଲସେ। କେତେ ଆଜିକି 15 ଦିନ ହେଲାଣି ଲଗେଇଛି ପୁରା ସେ, ଖାଲି ମାନେ ହେୟାର ମାନେ ଏମିତି କଲର୍ ଫଲର୍ କରିବି ବୋଲି। କାରଣ ଯାହା ବି ହେଲେ କେମିକାଲ୍, ଯେତେ ଭଲ ପ୍ରଡ଼କ୍ଟ ଲଗାନ୍ତୁ, ଯେତେ ମାନେ କଷ୍ଟଲି ପ୍ରଡ଼କ୍ଟ ଲଗାନ୍ତୁ, କେମିକାଲ୍ ହିଁ କେମିକାଲ୍, ସେଗୁଡ଼ାକ ଜାଣିଥିବା କଥା। ତ ସେଥିଲାଗି ଚୁଟି ମାନେ ଚୁଟି ଟିକେ ଖରାପ ହେବ ହିଁ ହେବ, ଯେଉଁ ବ୍ରାଣ୍ଡର ଯେତେ କଷ୍ଟଲି କଲେ ବି, କାରଣ ସେଥିରେ କେମିକାଲ୍ ରହୁଛି। ତ ସେଥିଲାଗି ମୁଁ କହିଲି ଯାହା ତ ଖରାପ ହେବ, ଟିକେ ଅଏଲ୍ ଫଏଲ୍ ଲଗେଇକି ରଖିଦେଇଥିଲେ ଆଗୁଆ ଟିକେ ଭଲ ଥିବ ଚୁଟିଟା। ଆଉ ତ ସେଥିପାଇଁ ମୁଁ ଲଗେଇ ଦେଇଥିଲି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଉ କେତେ ଟାଇମ୍ ଲାଗୁଛି, କେମିତି ଆସୁଛି, ମୋତେ ମେନ୍ ମାନୁଛି କି ନାହିଁ। ଚାଲନ୍ତୁ ଯାଇକି ସେଠି ଦେଖାଉଛି। ତ ମୁଁ ଏଠି ଆସିକି ଏବେ ପହଞ୍ଚିଗଲି ହବିବ୍ସରେ। ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଦେଖିବା କ'ଣ କରିବା କ'ଣ କରିବା। ସୋ ଏଠି ମୋର ଏବେ ହେୟାର ୱାଶ୍ ହେବ। ମୁଁ ପୋଜିସନ୍କୁ ଆସିଲିଣି ଏବେ। ତ ସେ ହେୟାର ୱାଶ୍ କରେଇବେ, ସାମ୍ପୁ ଆଣିବା ପାଇଁ ଯାଇଛନ୍ତି। ତ ହେୟାର ୱାଶ୍ଟା ସରୁ, ମୁଁ ସେଇ ମୋର ଚେୟାରକୁ ଗଲେ ଦେଖାଉଛି ମୁଁ। हाँ, हाईलाइट करवाई थी। जो ओरिफ्लेम नया आया था पुरी में उस टाइम, नायक प्लाजा में सैलून था ओरिफ्लेम का, हाँ, वहाँ पे करवाई थी, गोल्डन और कॉपर मिक्स करके।
ସୋ ମୋର ଏବେ କଲର୍ ଲାଗି ସାରିଲା ପରେ ମୋର ହେୟାର୍ ୱାଶ୍ ହେବ। ତ ସିଏ ଗୋଟେ ପରେ ଗୋଟେ ଫିଟେଇକି ଦେଖୁଛନ୍ତି, ମତଲବ ଯେଉଁଟା ସବୁ ଫାଷ୍ଟରେ ଲଗେଇଥିଲେ ସେଇଟା ଆଗ ଫିଟେଇକି ଦେଖିବେ, କାରଣ ତାର ବେକିଂ ହେଇଗଲାଣି। ଆଉ ଯେଉଁଗୁଡ଼ାକ ମତଲବ ଲାଷ୍ଟ ବେଳକୁ, ମାନେ ଲାଷ୍ଟ ଟାଇମ୍କୁ, ମାନେ ଲାଷ୍ଟକୁ ଲଗେଇଥିଲେ, ତ ସେଗୁଡ଼ା ଯଦି ବେକ୍ ହେଇନି ଆଉ କେଉଁ କେଉଁ ଜାଗାରେ ଅଧିକ ବୋଲ୍ଡ କଲର୍ ଦିଆହେବ କ'ଣ, ସେଥିପାଇଁ ଫିଟେଇକି ଏକ୍ସଟ୍ରା କଲର୍ ଆହୁରି ଆଡ଼୍ କରୁଛନ୍ତି। ଆଡ଼୍ କରି କରି ପୁଣି ଯେଉଁ ପ୍ୟାକିଂ କରିଦେଉଛନ୍ତି ସେ ଯେଉଁ ଫଏଲ୍ ପ୍ୟାକେଟ୍ରେ। ଆଉ ଯେଉଁ ଫାଷ୍ଟ ଯେଉଁଗୁଡ଼ାକ ସବୁ ହେଇଥିଲା, ସେଗୁଡ଼ା ସବୁ ମତଲବ ଧୋଇ ଦେଉଛନ୍ତି, କାରଣ ବେଶୀ ସମୟ ରଖି ଚୁଟି ଖରାପ ହେଇଯିବ ନା। ତ ଏଠି ଏମିତି କମ୍ପ୍ଲିଟ୍ ପ୍ରୋସେସ୍ ହେଇକି ପୁରା ବେକ୍ ହେଇଗଲା ପରେ ଏଠି ପୁରା ମୋର ଏବେ କମ୍ପ୍ଲିଟ୍ ୱାଶ୍ଟା ହେଇଗଲା। ଦେନ୍ କମ୍ପ୍ଲିଟ୍ ୱାଶ୍ ହେଲା ପରେ ଟିକେ ହାଲକା ବ୍ଲୋ ଡ୍ରାଏ କରୁଛନ୍ତି, କାରଣ ବ୍ଲୋ ଡ୍ରାଏ କଲା ପରେ ଚୁଟିଟାକୁ ସେ କ'ଣ ସେଟ୍ କରିବେ କହିଲେ ନା। ତ ବ୍ଲୋ ଡ୍ରାଏ କରାହେଲା। ବ୍ଲୋ ଡ୍ରାଏ କରିକି ଏଠି ଭଲସେ ପୁରା ହିଟ୍ ପ୍ରୋଟେକ୍ସନ୍ ଦେଉଛନ୍ତି, ମାନେ ଯେଉଁ ସେଟ୍ କରିବେ ତା ପୂର୍ବରୁ ହିଟ୍ ପ୍ରୋଟେକ୍ସନ୍ ଦେଲେ ଚୁଟିଟା କିଛି ଖରାପ ହେବନି। ହିଟ୍ ପ୍ରୋଟେକ୍ସନ୍ ଭଲସେ ଦେଇଦେଲେ।
ଦେଇଦେଇକି ଚୁଟିଟାକୁ ମତଲବ କମ୍ କଲେ, କାହିଁକିନା ଯଦି ଅଡ଼ୁଆ ହେଇଥିବ କି କ'ଣ, ଚୁଟି ଖରାପ ହେବନି। ପୁରା ପ୍ଲେନ୍ କରିଦେବେ ଚୁଟିଟା ଫାଷ୍ଟ, ଦେନ୍ ସେଟ୍ କରିବେ। ଆଉ ଲିଟେରାଲି ଏତେ ସୁନ୍ଦର ଲାଗୁଥିଲା ସେଟ୍ କଲା ପରେ, ଆପଣ ବିଲିଭ୍ ବି କରିପାରିବେନି। ଦେଖିଥିବେ ଭିଡ଼ିଓଟା, ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ହି ସୁନ୍ଦର ଥିଲା। ତ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ସେଟ୍ କରିଛନ୍ତି ଚୁଟିଟା। ମୋତେ ତ ବହୁତ ହି ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରି ନିହାତି କହିବେ। ସୋ ଏଠି ଚୁଟି ସେଟ୍ ହେବ ବୋଲି ପାର୍ଟିସନ୍ କରୁଛନ୍ତି ସବୁ, ମାନେ ଚୁଟି ବହୁତ ସରୁ ସରୁ ଲେୟାର୍ କରିକି ପାର୍ଟ କରିକି କ୍ଲିପ୍ ଲଗେଇ ଦେଉଛନ୍ତି। ଦେନ୍ ସେ ଆରମ୍ଭ କରିବେ, ଯେଉଁ କର୍ଲ ବଗେରା କରିବେ ନା, ତ ସେ ସେଟିଂଟା ଷ୍ଟାର୍ଟ କରିବେ। ଆଉ ତ ଏଠି ଆରମ୍ଭ ହେଇଗଲା। ଏତେ ସୁନ୍ଦର ଲାଗିଲା ରେଜଲ୍ଟଟା, ସିରିୟସଲି ମୋ ମନକୁ ବହୁତ ପସନ୍ଦ ଆସିଯାଇଥିଲା। ଆଉ ଏଇଠି ଚୁଟି ଏବେ ସେଟ୍ ହେଇଗଲାଣି, ତ ସିଏ ଟିକେ ସେରମ୍ ଲଗେଇ ଦେଉଛନ୍ତି ଚୁଟିଟା ପୁରା ମାନେ ଫିନିସିଂଟା ଭଲ ଆସିବ ବୋଲି।
So this is my final look and ବହୁତ ହି ବଢ଼ିଆ ହେଇଛି। ମୁଁ ବ୍ୟାକ୍ର ବି କ୍ଲିପ୍ ନେଇଯାଇଛି, ମୁଁ ଆପଣଙ୍କୁ ଦେଇଦେବି, ଦେଖିବେ ଆପଣ। ବହୁତ ହି ସୁନ୍ଦର ହେଇଛି।
मेरे गम के सहारे आजा, भीगा भीगा है समा, ऐसे में है तू कहाँ, मेरा दिल ये पुकारे आजा, मेरे गम के सहारे आजा। भीगा भीगा है समा, ऐसे में है तू कहाँ, मेरा दिल ये पुकारे आजा।
ମୁଁ ଏବେ ଘରକୁ ଯାଉଛି। ବହୁତ ହି ବହୁତ ହି ସୁନ୍ଦର, ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମୋତେ କଲର୍ ଯେମିତି। ବାଇ ଦ we, ଏମିତି ଯେଉଁ ଏବେ କର୍ଲ କରିଛନ୍ତି ନା, ମୋତେ ବେଶୀ ଭଲ ଲାଗୁଛି ଟିକେ, କଲର୍ଟା ହିଁ ଭଲ ଆସୁଛି। ଏମିତିରେ ବି ମୁଁ ତ ଷ୍ଟ୍ରେଟ୍ କରିବାର ନାହିଁ, ମୋର ୱେଭି ହେୟାର୍, ଏମିତିରେ ବି ଭଲ ଦେଖାଯିବ। ବହୁତ ଭଲ ଲାଗୁଛି ମୋତେ। ମୁଁ ଟୋଟାଲ୍ ଲୁକ୍ଟା ଦେଇଦେଇଛି। ଆଉ ଥରେ ମୁଁ ଘରକୁ ଗଲେ ମୋ ଭଉଣୀକି ବି କହିବି ପୁରା ବ୍ୟାକ୍ରେ ଦେଖେଇଦେବ। ତ ମୁଁ ଘରକୁ ବି ଯାଉଛି, ବାହାରି ଗଲେଣି। ତ ଯାଇକି ପହଞ୍ଚିକି କଥା ହେଉଛି। ବହୁତ ଭୋକ କଲାଣି, 3:30 ହେଲାଣି, ମୁଁ ଖାଇନି ଏବେ ଯାଏଁ ଭାତ ଭାତ। ତ ମୁଁ ଘରକୁ ଯାଉଛି, ଗଲେ କଥା ହେଉଛି। ସୋ ଦେଖିଲେ ଆପଣ ମୋର ହେୟାର୍ ଟ୍ରାନ୍ସଫର୍ମେସନ୍ଟା ଆଉ କଲର୍ଟା ବି ଦେଖିଲେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ମୁଁ ଯେମିତି ଚାହୁଁଥିଲି, ଆକ୍ୟୁରେଟ୍ ସେମିତି ହେଲା। ମୁଁ ଭାବୁଥିଲି ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ, ମାନେ ଆକ୍ଚୁଆଲି ମୋ କଲର୍ ଯାହା ଡସ୍କି କଲର୍, ଡସ୍କି ତ ନୁହେଁ କି ମୁଁ ଫେୟାର୍ ବି ନୁହେଁ, ଆଭରେଜ୍ ସେମିତି କଲର୍, ମାନେ ମୋ ସ୍କିନ୍ ଟୋନ୍ରେ ମୋତେ ମ୍ୟାଚ୍ ହେବନି, ମାନେ କେମିତି ଅଲଗା ଲାଗିବ, ମାନେ ଗୋରା ଗୋରା ଲୋକ ମତଲବ ମ୍ୟାଚ୍ ହେବ ଭାବୁଥିଲି ମୁଁ। କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ଫୋନ୍ରେ କ୍ୟାମେରାରେ କେତେ ଜଣାପଡ଼ୁଛି ନ ଜଣାପଡ଼ୁଛି ମୁଁ କହିପାରିବିନି, କିନ୍ତୁ ମୁଁ ଯେଉଁ ଫଟୋଟା, ଏ ଯେଉଁ ଭିଡ଼ିଓଟା ଦେଇଥିଲି ସେ ସାଲନ୍ରେ ହିଁ, ତ ସେଥିରୁ ଆପଣ ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଆଉ ମୋତେ କମେଣ୍ଟ କରି କହିବେ ହେଲା, ମାନୁଛି କି ନାହିଁ। ମୋତେ ଇଚ୍ଛା ଅଛି ଚୁଟିକି ଦେଖିବାକୁ ମୋର। ସୋ ଘରକୁ ଆସିକି ଆଉ ସେଲୁନ୍ରୁ ଘରକୁ ଆସିକି ଖାଇସାରିଲିଣି। ଏବେ ଯାଉଛି ମୋର ଯେଉଁ ଶାଢ଼ୀ ଗୁଡ଼ାକ ସବୁ, ତାର ସବୁ ବ୍ଲାଉଜ୍ ତିଆରି କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା, ବ୍ଲାଉଜ୍ ଦେଇକି ସାରି ସାରିଲା ପରେ ଆଉ ଯଦି କୁଆଡ଼େ ଯାଉଛି ଦେଖାଉଛି ଆଉ, ଠିକ୍ ଅଛି।
ମୁଁ ଯେଉଁ ଏଠି ଯାଇଥିଲି ବ୍ଲାଉଜ୍ ଦେବା ପାଇଁ, ତିଆରି କରିବା ପାଇଁ ମୋର, ତ ଘରକୁ ଆସିଲା ପରେ ମୋ ସାଙ୍ଗ ଆସିଥିଲା, କହିଲା ଏଠି ଚାଲ ଯିବା ହେୟାର୍ କଟ୍ କରିବା ପାଇଁ। ତ ତାର ମୋର ଆସିଥିଲୁ ଏଠି ନ୍ୟାଚୁରାଲ୍ସ, ତାର ହେୟାର୍ କଟ୍ ହେଉଥିଲା। ଆଉ ତ ସେ ମୋତେ କହିଲା କି ତୁ ପର୍ଟିକୁଲାରଲି ଠିଆ ହେଇକି ଦେଖ, କାଳେ ଅଧିକ କାଟିଦେବି କି କ'ଣ। ତ ମୁଁ ତାର ଜଗିଥିଲି ଆଉ କହୁଥିଲି ବି, ସେ ଆକ୍ଚୁଆଲି ମୋ ପସନ୍ଦରେ ହିଁ ସବୁବେଳେ କାଟେ, ମୋ ପସନ୍ଦରେ କଲର୍ କରେ। ତ ମୁଁ କହିଲି କି ଏତିକି କାଟ, ସେତିକି କାଟ। ଆଉ ମୋତେ ତ ବେଶୀ ଚୁଟି କାଟିଲେ ପସନ୍ଦ ହିଁ ନୁହେଁ, କାରଣ ମୋର ବହୁତ ହେୟାର୍ ଫଲ୍ ହୁଏ, ଗ୍ରୋଥ୍ ଭଲସେ ହୁଏନି, ସେଥିପାଇଁ ମୋତେ ଭଲ ଲାଗେନି କାଟିବାକୁ। ତ ତାର ଭଲ ହୁଏ, ତ ମୁଁ କହିଲି ତୁ କାଟିଦେ, ଟିକେ ଭଲ ଆସିବ। ସେଥିପାଇଁ କାଳେ ଅଧିକ କାଟିଦେବେ ବୋଲି ମୁଁ ଜଗିଥିଲି। ତାପରେ ଏଠି କାଟି ଦେଇକି ଆମେ ଆସିଲୁ ଟିକେ ମୋମୋ ଖାଇବାକୁ। ମୋମୋ ଖାଇ ଦେଇକି ଘରକୁ ଯିବା ଆଉ।
ସେଇଟା ଦେଖା ଭାଇ, ଆଉ ଗୋଟେ ଷ୍ଟିମ୍ ଚିକେନ୍ ଷ୍ଟିମ୍, ଗୋଟେ ଚିକେନ୍ KFC। ହଉ, ଖାଇଦେବ, ଥଣ୍ଡା ହେଇଯିବ, ମାଙ୍କଡ଼ ଭଳିଆ ଲାଗିବ। ଖାଇଦେବ, ଆଇଁଷ ହାତ ହେଇଯିବ। ତ ମୁଁ ଥୋଇ ଦେଉଛି ଫୋନ୍ଟା।
ମୁଁ ଯେଉଁଠି ଭିଡ଼ିଓ ଫାଷ୍ଟରୁ କହିଥିଲି କି ମୁଁ ପିଲାବେଳେ ଏମିତି ଯେଉଁ ମୋ ବହୁତ ଦେହ ଖରାପ ହୁଏ, ଟିକେ ନୀଚ ଜାତିର ଲୋକଙ୍କୁ ବିକିଦେଲେ ଦେହ ଭଲ ହେଇଯାଏ ବୋଲି ଏମିତି ଭାବନ୍ତି ସମସ୍ତେ, ତ ବିକି ଦେଇଥିଲେ। ତ ମୁକୁଳେଇବାର ଥିଲା, ତ ଜଣଙ୍କର ହେଇଯାଇଥିଲା, ତ ଆଉ ଜଣଙ୍କର ଯେଉଁ ହେଇନଥିଲା, ସେ ଆକ୍ଚୁଆଲି କ'ଣ ହେଲା କି ତାଙ୍କର ଯେଉଁ ଯାହାଠୁ ମୁକୁଳା ହେବ, ତାଙ୍କର ବୋହୂ ଆକ୍ଚୁଆଲି କ'ଣ ପୋଡ଼ି ଯାଇଛନ୍ତି ହେଲା। ତ ସେ ମେଡ଼ିକାଲରେ ଅଛନ୍ତି। ତ ତାଙ୍କ ଘରକୁ ଯାଇକି ଆମେ ଦୁଇଥର ଫେରିକି ଆସିଲୁଣି। ତ କ'ଣ କରିବ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ଯଦି ନ ମୁକୁଳା ହେବ, ତାହେଲେ ଅନୁକୂଳ ମୋର ହେଇପାରିବନି। ଅନୁକୂଳ ମୋର ଯେହେତୁ କାଲି ଅଛି, ଆଜି ମୁକୁଳାକୁ ବାଧ୍ୟ।
ସେଥିପାଇଁ ଆମେ କ'ଣ କଲୁ ନା, ନେଇ ଆସିଲୁ ମାନେ ଖାଇବା ଫାଇବା, ଲୁଗାପଟା, ପଇସା ପତ୍ର ଧରିକି ସିଧା ମେଡ଼ିକାଲ ଆସିଲୁ ଭାରି। ଆଉ କାରଣ ଆମ ପାଖରେ କିଛି ଉପାୟ ହିଁ ନାହିଁ। ତାଙ୍କୁ ଟିକେ ବାହାରେ ରଖିଦେଲୁ, ସେ ବାହାରେ ହିଁ ଯାହା ସବୁ ପ୍ରୋସେସିଂ ଥାଏ ମୁକୁଳେଇବାର ସେଟା କରିଦେଲୁ। କରିଦେଇକି ଆସିଲୁ ଭାରି, ଆଉ କ'ଣ କରିବୁ? ତ ସେଇଟା ଏବେ ଚାଲିଛି, ମାନେ ସେ ଯେଉଁ ବୋଧେ ହଳଦୀ ଫଳଦୀ ଲଗେଇକି କେମିତି କ'ଣ କରିବା କଥା କରୁଛନ୍ତି। ତେବେ କାମ ସରିଯିବ ଆଉ ସରିଗଲେ ଘରକୁ ପଳେଇବା ଆଉ।
ହଁ, ମୁଁ ଯିବି ନା, ମୁଁ ଖାଇକି ଆସିବି ନା।
ତ ମେଡ଼ିକାଲରୁ ଘରକୁ ଆସିଲା ପରେ ଯେଉଁ କାମଧାମ ସାରିକି, ମୁକୁଳେଇବା କାମ ସାରିକି ଆଉ ଖାଇକି ଶୋଇପଡ଼ିଥିଲି। ଦେନ୍ ସନ୍ଧ୍ୟାବେଳେ ଉଠିଲା କ'ଣ, ଯେହେତୁ କାଲି ଅନୁକୂଳ, ଖୁଡ଼ି ମାନେ ସବୁ ବସିକି ଯେଉଁ ତାଟ, କୁଲା, ବାଉଁଶିଆ ଏଗୁଡ଼ା ସବୁ କ'ଣ ନା ମାନେ ଆସିଯାଇଥିଲା ନା, ତ ହଳଦୀ ପୁରା ଲଗା ହେଉଥିଲା। ହଳଦୀ ଲଗେଇକି ଅଳତାରେ ସବୁ ଚିତ୍ର ବିଚିତ୍ର ଯେଉଁ ହୁଏ, କ'ଣ ସବୁ ଥାଏ ପ୍ରୋସେସିଂ ତାର ଥିବ ବୋଧେ ନିହାତି, ଆଉ ମୁଁ ତ ଜାଣିନି। ତ ସେଇ କାମ ସବୁ ଚାଲିଛି ଏବେ। ହଳଦୀ ଲାଗୁଛି ଆଉ ଅଳତାରେ ସବୁ ଚିତ୍ର ବିଚିତ୍ର ହେଉଛି, ସେଇ କାମ ସବୁ ଚାଲିଛି ଆଉ।
ଏଇଟା ମାମୁଁ ଘରକୁ ଯିବ, ଏଇଟା ତାଙ୍କ ଘରକୁ ଯିବ। ତାଙ୍କ ବ୍ୟାଗରେ କ'ଣ ଯିବ? ଚାଉଳ ଯିବ। ଝିଅ ସାଙ୍ଗରେ କୁଲା ଯାଇକି ନାହିଁ, ପଚାରି ଯିବ ତାହେଲେ କୁଲା।
ସୋ କାଲିର ଯାହା ଦରକାର ଆଉ ସେଥିପାଇଁ ଜିନିଷ ସବୁ ରେଡ଼ି ହେଇଯାଇଛି। କାର୍ଡ଼ ଫାର୍ଡ଼ ବି ସବୁ ପଳେଇ ଆସିଲାଣି। ଉପରେ ଗୋଟେ ଥୁଆ ହେଇଛି, ମୁଁ ଦେଖେଇବି, କାଲି ଦେଖେଇବି କାର୍ଡ଼ ମୋର। Hello, so after a long time, ବହୁତ ସମୟ ମାନେ ବହୁତ ଟାଇମ୍ ପରେ, ଲଙ୍ଗ ଟାଇମ୍ ତ ନାହିଁ, ବହୁତ ଟାଇମ୍ ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ବନାଉଛି, ମତଲବ ବସିକି ଭିଡ଼ିଓରେ କିଛି କହୁଛି। ଅଦରୱାଇଜ୍ ଯେଉଁଠି ମୁଁ ଭିଡ଼ିଓ କରୁଛି ସେଠି ମୁଁ କହୁନି, ଖାଲି ଏମିତି ଭିଡ଼ିଓ କରିଦେଉଛି। କାରଣ ଏମିତି ବ୍ୟସ୍ତ, ଅଧା ଟାଇମ୍ ଭିଡ଼ିଓ ମୁଁ କରି ହିଁ ପାରୁନି। ହେଲା, ଖାଲି କେଉଁଠି ଟିକେ ମନେ ପଡ଼ିଯାଉଛି ଟିକେ ଭିଡ଼ିଓ କରିଦେଉଛି, ନା କିଛି କହିପାରୁଛି ନା ଦେଖେଇ ପାରୁଛି ନା କ'ଣ, କିଛି ନାହିଁ। ଖାଲି ମାନେ ଷ୍ଟୋରି ଦେଲା ଟାଇପ୍ର ଖାଲି ଭିଡ଼ିଓ ଏମିତି ଏମିତି କରିକି ଦେଖେଇ ଛାଡ଼ି ଦେଉଛି। ଆଉ ମାନେ ଯିଏ ବାହା ହେଇଥିବେ ଆଉ ଯିଏ ବାହା ହେବାକୁ ଥିବେ, ସେମାନେ ବୁଝିପାରୁଥିବେ କେମିତି ପ୍ରୋବ୍ଲେମ୍, କେମିତି ସିଚୁଏସନ୍ ଥିବ ଏଇ ଟାଇମ୍ ମାନଙ୍କରେ। ସୋ ଟାଇମ୍ ତ ବିଲକୁଲ ବି ମିଳୁନି। ଆଉ ଆପଣ ଭାବୁଥିବେ କାହିଁକି ଏନଗେଜମେଣ୍ଟ ବ୍ଲଗ୍ ଆସିଲାନି, କିଛି ନାହିଁ। ଆକ୍ଚୁଆଲି ମୋର 23ରେ, ମତଲବ ଜାନୁଆରୀ 23ରେ ମୋର ନିର୍ବନ୍ଧ ହେବାର ଥିଲା, 25ରେ ମୋର ରିଙ୍ଗ ସେରେମନି ହେବାର ଥିଲା। ସୋ କିଛି ଅସୁବିଧା ହେଇଗଲା ଟିକେ, ଘରେ ପ୍ରୋବ୍ଲେମ୍ ହେଇଗଲା। ସୋ ରିଙ୍ଗ ସେରେମନି ମୋର ହେଇପାରିଲାନି ଆଉ ସେଥିପାଇଁ ଭିଡ଼ିଓ ଯାଇନି। ଆଉ ଆପଣ ଭାବୁଥିବେ କ'ଣ ଡିରେକ୍ଟଲି ସପିଂ ଭିଡ଼ିଓ କଲେ ଏନଗେଜମେଣ୍ଟ ପାଇଁ, କାହିଁକି କିଛି ହେଲାନି, ଡିରେକ୍ଟଲି କ'ଣ ଏଇ ଭିଡ଼ିଓ? ତ ମୋ ରିଙ୍ଗ ସେରେମନି ହେଇପାରିଲାନି, ଯେଉଁଟା 25ରେ ହେବାର ଥିଲା, ହେଇପାରିଲାନି, ଟିକେ ପ୍ରୋବ୍ଲେମ୍ ହେଇଗଲା। ସୋ ସେଥିପାଇଁ ଆଉ କ'ଣ କରିବା, ହେଇପାରିଲାନି। ଆଉ ତ ଏଇ ଭିଡ଼ିଓଟା କ'ଣ କି ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ, କ୍ଲିପ୍ରେ ମୁଁ ଯେଉଁ କହିଦେଇଥିଲି ବି ଅନୁକୂଳ ପାଇଁ କିଣାକିଣି ହେଉଛି। ମୋର ବାହାଘର ହେଉଛି ପାଖେଇ ଆସିଲାଣି, ସୋ ଅନୁକୂଳ ପାଇଁ କିଣାକିଣି ଚାଲିଥିଲା। ଆଉ କାଲି ହେଉଛି ମୋ ଅନୁକୂଳ, ମତଲବ ମୁଁ ଏଇ ଭିଡ଼ିଓଟା ଏବେ ସୁଟ୍ କରୁଛି କେତେ 2 ତାରିଖରେ, ଫେବୃଆରୀ 2ରେ। ତ ଏବେ ଏଡ଼ିଟ୍ କରିକି ମୁଁ ଛାଡ଼ିଦେବି। ତ ମୋର କାଲି, ମତଲବ ଫେବୃଆରୀ 3ରେ, ଫ୍ରାଇଡ଼େରେ କାଲି ମୋର ଅନୁକୂଳ, ଯେଉଁ ବିରି ଯାଇ ଗୁଆ ଅନୁକୂଳ କହନ୍ତି ସେଇଟା। ତା ପରଠୁ ଯେଉଁ କାର୍ଡ଼ ଫାର୍ଡ଼ ବଣ୍ଟା ବଣ୍ଟି ହେବ ସେ। ଆଉ ତ ବାହାଘର ଆଉ ବେଶୀ ଦିନ ନାହିଁ, ବହୁତ ହି କମ୍ ଦିନ। ସେଥିଲାଗି ଏମିତି ପ୍ରିପାରେସନ୍ ଚାଲିଛି। ଯାହା ଯେମିତି ଦେଖିଲେ ଆଗକୁ ବି ବହୁତ ସାରା ସପିଂ ଫପିଂ ବ୍ଲଗ୍ ସବୁ ଆସିବ ଏମିତି। ଆଉ ସୋ ଏମିତି ହିଁ। ଆଉ ତ ଏଇ ଭିଡ଼ିଓଟା ମୁଁ ଭାବୁଛି ଏଇଠୁ ଏଣ୍ଡ କରିଦେବି, କାରଣ କାଲି ବିରି ଯାଇ ଅନୁକୂଳ ଯେହେତୁ ଗୋଟେ ଖାଲି ଫଙ୍କସନ୍ ଟାଇପ୍ର ହେବ, ତ ମୁଁ କାଲି ଗୋଟେ ନ୍ୟୁ ଭିଡ଼ିଓ ସୁଟ୍ କରିବି। ସୋ ଏଇ ବ୍ଲଗ୍ଟା ମୁଁ ଯେଉଁ ବ୍ଲଗ୍ କ'ଣ, ଯେଉଁ କ୍ଲିପ୍ ଫ୍ଲିପ୍ ସବୁ ନେଇକି ମୁଁ ଆଡ଼୍ କରିଛି, ସେଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ କାଲି ଅନୁକୂଳ ଭିଡ଼ିଓ ନୂଆଟା ପୁରା ଆସିବ, ପୁରା full day, whole day vlog ଆସିବ। ଫାଷ୍ଟ ରିଚୁଆଲ୍ ଷ୍ଟାର୍ଟ ହେବ। ଫାଷ୍ଟ ରିଚୁଆଲ୍ସର ମାନେ ଏଇ ଯେଉଁ ମ୍ୟାରେଜ୍ ସିରିଜ୍ର ଫାଷ୍ଟ ରିଚୁଆଲ୍ସର ପୁରା ଫୁଲ୍ ଡେ ବ୍ଲଗ୍ ଆସିବ, ତ ୱେଟ୍ କରନ୍ତୁ। ଆଉ ଏଇଗୁଡ଼ା ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ ଏଣ୍ଡ କରୁଛି ଭିଡ଼ିଓଟା। ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ସାରା ଭଲ ଭଲ ବାହାଘର ଭିଡ଼ିଓ ଆସିବ ସେଥିପାଇଁ। ଆଉ ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କାଲିକି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ହୋଲ୍ ଡେ ବ୍ଲଗ୍ରେ, ଅନୁଗୁଳ ବ୍ଲଗ୍ରେ ଦେଖାହେବ। So bye.